ସବସ୍କ୍ରାଇବ୍ କରନ୍ତୁ କ୍ୟାଶ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପ୍ରଫୁଲ୍ଲ କୁମାର ଆପଣଙ୍କୁ ସ୍ୱାଗତ କରୁଛି କ୍ୟାଶ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ଆଣିଛି, ଯାହା ସାହାଯ୍ୟରେ ଆପଣ ଆପଣଙ୍କ MX ପ୍ଲେୟାରରେ ଜିଓ ଟିଭିକୁ HD କ୍ୱାଲିଟିରେ ଚଲାଇ ପାରିବେ, ସିଏ ପୁଣି ବିନା ଜିଓ ସିମ୍ରେ। ଏୟାରଟେଲ୍ ସିମ୍ ହେଇଥାଉ କି ଯେକୌଣସି ସିମ୍ ହେଇଥାଉ, ଆପଣ ଇଣ୍ଟରନେଟ୍ ବାଲାନ୍ସ ପକାଇବେ ତ ସିମ୍ପଲି ଆପଣ MX ପ୍ଲେୟାରରେ ଜିଓ ଟିଭିକୁ ହିଁ ଚଲାଇ ପାରିବେ। ସେ ପୁଣି HD କ୍ୱାଲିଟିରେ ଆପଣ ଯେକୌଣସି ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ସାଙ୍ଗମାନେ, ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କହିବି। ସେ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ତ ଆପଣ ସେଇ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଉପରେ କ୍ଲିକ୍ କରି ଏ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ର ନାଁ ହେଉଛି ରେଡ୍ ବକ୍ସ ଟିଭି। ତ ସାଙ୍ଗମାନେ, ଆପଣଙ୍କ ମନରେ କନଫ୍ୟୁଜ୍ ହେଇଥିବେ କି ମୁଁ ତ ଆପଣଙ୍କୁ ଜିଓ ଟିଭି କଥା କହିଥିଲି, କିନ୍ତୁ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କ'ଣ ପାଇଁ କହୁଛି ଯାହାର ନାଁ ରେଡ୍ ବକ୍ସ ଟିଭି? ତ ସିମ୍ପଲି ମୁଁ ଭିଡ଼ିଓ ବନେଇବା ଆଗରୁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କହେ, ସେ ଆପ୍ଲିକେସନ୍ ବିଷୟରେ କିଛି ମୁଁ ନିଜେ ୟୁଜ୍ କରେ ଏବଂ ୟୁଜ୍ କଲା ପରେ ହିଁ ଭିଡ଼ିଓ ବନାଏ। ତ ସିମ୍ପଲି ମୁଁ ଜିଓ ଟିଭି ଆଉ ରେଡ୍ ବକ୍ସ ଟିଭି ଦୁଇଟା ଯାକ ଦୁଇଟା ମୋବାଇଲରେ କମ୍ପେୟାର କଲି। ଦେଖିବାକୁ ପାଇଲି କି ଜିଓ ଟିଭିଠୁ ରେଡ୍ ବକ୍ସ ଟିଭିରେ ଅଧିକ ଚ୍ୟାନେଲ୍ ଏବଂ ଯାହାକୁ ଆମେ MX ପ୍ଲେୟାରରେ HD କ୍ୱାଲିଟିରେ ଦେଖିପାରିବା। ତ ସିମ୍ପଲି ସିଏ ଜିଓ ସିମ୍ ହେଇଥାଉ କି ଏୟାରଟେଲ୍ ସିମ୍ ହେଇଥାଉ, ଯେକୌଣସି ସିମ୍ ହେଇଥାଉ, ଆପଣ ନେଟ୍ ବାଲାନ୍ସ ପକାଇବେ, ସିମ୍ପଲି ଏଥିରେ ଆପଣ ଟିଭି ନିଜେ ଦେଖିପାରିବେ MX ପ୍ଲେୟାରରେ। ତ ଚାଲନ୍ତୁ, ମୁଁ ଆପ୍ଲିକେସନଟାକୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଆପଣ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ ନିଶ୍ଚୟ କରିବେ, କାରଣ ଦେଖିବେ ଆପଣଙ୍କୁ HD କ୍ୱାଲିଟିରେ ହିଁ MX ପ୍ଲେୟାରରେ ଆପଣ ଭିଡ଼ିଓ ଅନଲାଇନ୍ରେ ଟିଭି ଦେଖିପାରିବେ, ୟାନି କି ଲାଇଭ୍ ଟିଭି। ତ ଚାଲନ୍ତୁ, ମୁଁ ଆପ୍ଲିକେସନଟାକୁ ଓପନ୍ କରି ଆପଣ କେଉଁ ଭଳିଆ ଦେଖାଇ ଦେଉଛି। ତ ସିମ୍ପଲି ଦେଖନ୍ତୁ, ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଦେଖାହେବ। ତ ପ୍ରଥମେ ଅଛି ସ୍ପୋର୍ଟସ୍, ତାପରେ ଅଛି ଆପଣଙ୍କ ସାଇନ୍ସ, କିଡ଼୍ସ, ଇଣ୍ଡିଆନ୍, ପାକିସ୍ତାନ, ବହୁତ ପ୍ରକାର କଣ୍ଟ୍ରିର ଚ୍ୟାନେଲ୍ ଅଛି, ବହୁତ ପ୍ରକାର ଅଲଗା ଅଲଗାର। ତ ସିମ୍ପଲି ଆପଣ ସ୍ପୋର୍ଟସରେ ଦେଖନ୍ତୁ, ସ୍ପୋର୍ଟସର ଯେତିକ ଚ୍ୟାନେଲ୍ ଅଛି, ସ୍ପୋର୍ଟସର ବେନ୍ 10, ବେନ୍ 11, ଯେତେ ପ୍ରକାର ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ଆପଣଙ୍କୁ ଏଠି ମିଳିଯିବ। ତ ସାଇନ୍ସକୁ ଗଲେ ଆପଣଙ୍କର ଏଠି ଏନିମାଲ୍ ପ୍ଲାନେଟ୍ ପାଖରୁ ନେଇକି ଡିସ୍କଭରି ପାଖରୁ ଯେତେ ଗୁଡ଼ିଏ ଚ୍ୟାନେଲ୍ ଅଛି ଆପଣଙ୍କର, ସବୁ ଏଠି ମିଳିଯିବ। କିଡ଼୍ସକୁ ଗଲେ କିଡ଼୍ସରେ ଆପଣଙ୍କର କାର୍ଟୁନ୍ ନେଟୱାର୍କର ଯେତିକି ଚ୍ୟାନେଲ୍, କାର୍ଟୁନ୍ର ସବୁ ଚ୍ୟାନେଲ୍ ଆପଣ ଏଥିରେ ମୋଟୁ ପତଲୁ ହେଉ, ଯେକୌଣସି ଆପଣ କାର୍ଟୁନ୍ ଭିଡ଼ିଓ ଦେଖିପାରିବେ, ସେ ପୁଣି ଲାଇଭ୍ ଟିଭି MX ପ୍ଲେୟାରରେ। ତ ଏଠି ଇଣ୍ଡିଆନ୍ ଉପରେ କ୍ଲିକ୍ କଲା ପରେ ଆପଣ ଇଣ୍ଡିଆନ୍ ଚ୍ୟାନେଲ୍ ଯେତିକି ପାଖ ତରଙ୍ଗ, କଲର୍ସ ଓଡ଼ିଆ, ଯେକୌଣସି ଟିଭି ଚ୍ୟାନେଲ୍ ଆପଣ ଏଠି ଦେଖିପାରିବେ। ମୁଁ ଆପଣଙ୍କୁ ସିମ୍ପଲି ଆମର ଓଡ଼ିଆ ଚ୍ୟାନେଲ୍ ତରଙ୍ଗ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଟିକେ ଇଣ୍ଟରନେଟ୍ ଏଠି ସ୍ଲୋ ଆସୁଛି, ତ ସେଥିପାଇଁ ଟିକେ ଟିକେ ସ୍ଲୋ ଚାଲିବ। ଦେଖନ୍ତୁ, ଏଠି ମୁଁ ତରଙ୍ଗ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଡ଼୍ ଦେଖାବ। ଏଡ଼୍ ଉପରେ କ୍ଲିକ୍, ଏଡ଼୍ଟାକୁ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ ପରେ ଆପଣଙ୍କୁ ଏଠି ଦେଖେଇବ, ଆପଣଙ୍କ ମୋବାଇଲରେ ଯଦି MX player install ଥିବ, ତ ସିମ୍ପଲି ଆପଣଙ୍କ MX player ଏଠି ପ୍ରଥମେ ଦେଖେଇଦେବ। ତ ଆପଣ କ'ଣ କରିବେ? ତଳେ ଥିବ ଜଷ୍ଟ ୱାନ୍ସ, ସେ ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ MX ପ୍ଲେୟାରରେ ରେଡ୍ ବକ୍ସ ଟିଭିଟି ଓପନ୍ ହେଇଯିବ। ମୋର ଏଠି ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ସେ ତ ସେଥିପାଇଁ ଟିକେ ଲୋଡ଼ିଂ ନେଉଛି। ମୁଁ ଆପଣଙ୍କୁ ଆସିଗଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ସରି, ଦେଖ, ମୋର ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି, ତ ସେଥିପାଇଁ ଟିକେ ଚାଲୁନି, ରହିଯାଉଛି। ତ ସିମ୍ପଲି ମୁଁ କହିବି ଆପଣଙ୍କର ଇଏ 100% HD କ୍ୱାଲିଟିରେ ଆପଣଙ୍କ MX ପ୍ଲେୟାରରେ ହିଁ ଚାଲିବ। ମୁଁ କୌଣସି ଫେକ୍ ଭିଡ଼ିଓ ବନାଏନି, ମୁଁ ଆପ୍ଲିକେସନକୁ ନିଜେ ୟୁଜ୍ କଲା ପରେ ହିଁ ଭିଡ଼ିଓ ବନାଏ। ତ ସାଙ୍ଗମାନେ, ଏଇ ଆପ୍ଲିକେସନଟିକୁ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ଦେବନି, କିନ୍ତୁ ଇଏ ଚାଲିବ, 100% ଇଏ ଚାଲିବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି କି ଆପ୍ଲିକେସନ୍ ଆପଣ ଜଲ୍ଦି ଯାଇ ଡିସ୍କ୍ରିପ୍ସନ୍ରେ ମୁଁ ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଆପ୍ଲିକେସନଟିକୁ ରେଡ୍ ବକ୍ସ ଟିଭିକୁ ଡାଉନଲୋଡ଼ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ରେଡ୍ ବକ୍ସ ଟିଭିଟି ଆପଣଙ୍କ ମୋବାଇଲରେ କେମିତି ଚାଲୁଛି। ଆମ ଚ୍ୟାନେଲକୁ, କେସ୍ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଇ ରେଡ୍ କଲର୍ ବଟନ୍ଟିକୁ ଦବାଇ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳି କିଛି ହେଲ୍ପଫୁଲ୍ ଭିଡ଼ିଓ ଆଣୁଥିବି। Take care, bye bye.